Most welcome to my new vlog. ଜୟ ମା ସମଲେଇ। I Hope, ମୁଇଁ ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ତ ଆଜି ମୋର୍ ଫେର୍ ଗୋଟେ ନୂଆ ବ୍ଲଗ୍ ଏ। ତ ଆଜି ଜାନିପାରୁଥିବ କାଣା କହିଲି ନ ଯେ ହେୟାର କଟିଂ ହିଁ କରିଯିମି। ତ ଆମର୍ ବ୍ଲକ୍ ସହେଲା ଆଜ୍ଞା, ତ ହେନ୍କେ ହିଁ ଯିବାର୍କେ ପଡ଼ବା। ଆମର୍ ଗାଁନୁ 10-12 କିଲୋମିଟର ହେବା। ତ ଚାଲ, ବିନା ଡେରି କରି କରି ଯିମା। ସୋ ହ୍ୟାଲୋ, ତ ଏଇଟା ଦେଖିପାରୁଥିବ, ବାହାରି ଗଲୁ ହେୟାର କଟ୍ କରବାର୍ ଲାଗି। ବାହାରି ଗଲୁ। ଏଇଟା ଆମର ଗାଡ଼ି ରେଡ଼ି ଅଛି।
ସହେଲା କି?
ତ ଇହାଦେ ସହେଲା ଯାଉଛୁ, ବ୍ଲଗ୍ ବନଉଛେ, ବ୍ଲଗ୍ ଆମର ସହେଲା, ତ ବାଲ୍ କାଟି ହେନକେ ହିଁ ଯାଉଛେ। ତ ଚାଲ ଯିମା, ଗାଡ଼ି ଆମର ଷ୍ଟାର୍ଟ ହେଲା। ତ ଏବେ ଆମର ଗାଡ଼ି ଷ୍ଟାର୍ଟ ହେବା। ଏଟା ଆମର ଗାଁ ସୀମା ହେ, ଲାଷ୍ଟ ସୀମା ହେ ଏଟା, ଦେଖିପାରୁଥିବ ଏଇଟା। ତ ଇହାଦେ ବିବେକ, ମୁଇଁ ଆଉ ଉତ୍ତମ ହିଁ ଯାଉଛୁ ବାଇକ୍ରେ। ତ ଚାଲ ଯିମା।
नहीं।
ଫାଇନାଲି ଆମର ଗାଡ଼ି ଷ୍ଟାର୍ଟ ହେଲା, ଏଇଟା ଆମେ ଗଲୁ।
A few moments later.
ତ ଫାଇନାଲି ଦେଖିପାରୁଥିବ, ଏଥର ସହେଲା ଟାଉନ୍ ହେବା ଏଥର। ଆମର ବ୍ଲକ ଥାନା ଯେନ୍ଟା ଏଟା ସହେଲା। ତ ହେନକେ ବାଲ୍ କାଟି ଯାଉଛେ ଏଥର। ତ ଏଥର ଦେଖିପାରୁଥିବ, ବିବେକ, ମୁଇଁ ଉତ୍ତମ ଅଛୁ, ମୋର୍ ସାଙ୍ଗ ଯେନ୍ଟାକି। ତ ଇହାଦେ ସହେଲା ଟାଉନ୍ ହେଲାନ। ତ ଚାଲ ଯିମା ଆଗକେ। ଦେଖିପାରୁଥିବ ସହେଲା ଟାଉନ୍ ଭ୍ୟୁଟା। ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖୁଛେ, ପୁରା ଫୁଲ୍ ହିସାବେ ଦେଖିପାରବ। ତ ଦେଖିପାରୁଥିବ, ଏଇଟା ସହେଲା ଟାଉନ୍ ପଲେଇ ଆସିଲୁ। ଥାନା ଛକ ଯିମୁ, ଥାନା ଛକର ଆଗକେ ଟିକେ ସେଲୁନ୍ଟା ଅଛି, ତ ହେନକେ ହିଁ ଯିମୁ। ଆମର ସହେଲା ଟାଉନ୍ ବଦଲି ଗଲାନ ଟିକେ, ଆଗର ଅପେକ୍ଷା ଇହାଦେ ପୁରା ବଦଲି ହେଇଛେ, ଚେଞ୍ଜ ହେଇଗଲାନ।
ବହୁତ ବଦଲି ହେଇଯିବ।
ତ ଦେଖିପାରୁଥିବ, ସମ୍ବଲପୁର 70-80 କିଲୋମିଟର ଆମର ଇନୁ ସହେଲା ଟାଉନ୍ ବସ୍ ଷ୍ଟେସନ୍। ବସ୍ ଷ୍ଟେସନ୍ ଆସବା ଏଥର, ତାପରେ ଗାନ୍ଧୀ ଛକ।
ରଞ୍ଜନ ଚୌଧୁରୀ।
ସୋ ଦେଖିପାରୁଥିବ, ଏଇଟା ଗାନ୍ଧୀ ଛକ ଆମର, ଜୁମ୍ କରି କରି ଦେଖୁଛେଁ, ସହେଲାର ଗାନ୍ଧୀ ଛକ। ତ ଫାଇନାଲି ପଲେଇ ଆଇଲୁ ସେ ରୋଡ଼କେ, ଆମର ଥାନା ଛକ ଯେନ୍ଟା ସହେଲାର। ତ ଯାଉଛୁ ଆମେ ଆଗଡ଼େ, ସେ ଦାଦା ଘର ସେଲୁନ୍ଟା ଅଛି, ସେ ଆଗଡ଼େ ଦେଖିପାରୁଥିବ, ସେ ଆଗଡ଼େ ସେଲୁନ୍ଟା ଅଛି। ତ ହେନକେ ବାଲ୍ କାଟି ଯିମୁ ଆଏ। ତ ଯାଉଛୁ। ଦେ ଆଗଡ଼େ ପଲେଇ ଆସିଲା ସେଲୁନ୍ଟା। ଆଗକେ ଆଗଡ଼େ ଅଛି ଟିକେ। ତ ଫାଇନାଲି ପହଞ୍ଚି ଆଇଲୁନ ବିମଲ ଦା ସେଲୁନ୍କେ। ଉତ୍ତମ ମୁଇଁ।
ବାଲ୍ କାଟମୁ ଇହାଦେ।
ବାଲ୍ ଇହାଦେ କାଟମୁ। ତ ଚାଲ ଯିମା, ବହୁତ ଦିନ ପରେ ଆସୁଛେ ଇହାଦେ। ତ କାଣା କହିବେ, ଚାଲ ଦେଖମା। ତାକର୍ନୁ ମୁଇଁ ପ୍ରାୟ ବାଲ୍ କାଟି ଆସି। ତ ଉପରକେ ଏଟା ସିଢ଼ି ଦେଖିପାରୁଥିବ। ତ ଏଟା ଆମେ ଯାଉଛୁ। ତ
ବିମଲ ଦା କାଟୁଛନ୍ ବୋଧେ।
ଦେଖିପାରୁଥିବ। ତ ଫାଇନାଲି ଦେଖିପାରୁଥିବ, ଏଟା ଉତ୍ତମର ବାଲକଟା ଆରମ୍ଭ ହେଲାନି। ହାଇଟ୍ କରିନିଅ ଦାଦା। ବହୁତ ଦିନ ପରେ ଆସୁଛେଁ ଦାଦା ଘରକେ। ମଝି ମଝି ବି ଆସୁଥିଲି ଯେ ନାଇଁ ଆସୁଥିଲି, ଏତେ ଘରେ ବାଲ୍ କାଟି ହେଉଥିଲି। ତ ଉତ୍ତମର ବାଲ୍ କଟା ଏଇଟା ଆରମ୍ଭ ହେଲାନି। ତ ଫାଇନାଲି ଉତ୍ତମର ବାଲ୍ କଟା ସରିଲାନ।
ତ ଇହାଦେ ଦାଦା ହର ମୋରଟା ଷ୍ଟାର୍ଟ କରିବେ, ଦେଖିପାରୁଥିବ।
अभी मजा आएगा ना।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
Yeah, I'm about to fade away. 'Cause every time I wake up I feel like it's Monday. Something's going wrong with all the chemicals up in my brain. All of a sudden I don't look at anything the same way. Gotta build up of my thoughts sitting in an ashtray. I'm sorry that I'm so inconvenient, okay. Just let me be me and I'll stay out of your way. I can see the way you look at me, I'm such a disgrace. I never really asked to be brought into this place. You wanna love me?
A few moments later.
Show finally ସରିଗଲା ଆମର ବାଲ୍ କଟା, ଦେଖିପାରୁଥିବ। ଦାଦା ହର ଭଲ୍ କାଟସନ୍, ଯାହାକେ କାଟି ହେବାର ଅଛି ଦାଦା ନିକେ ପଲେଇ ଆବ। ହସ୍ପିଟାଲର ଆଗଡ଼ା ତାଙ୍କର ଦୁକାନଟା ଅଛି, ବିମଲ ବେଲା ସବ୍ ଜାନସନ୍ ସହେଲାନୁ। ତ ଏତ୍କି ଥିଲା ଆମର ଭିଡ଼ିଓ। ସୋ ଫାଇନାଲି ଆମେ ଯାଉଛୁ ଘରକେ, ବାଲ୍ କଟା ସରିଗଲା। ତ ପାଏନ୍ ବି ମୌସମ ଟିକେ ବଦଲିଲାନ। ତ ଭିଡ଼ିଓ ଭଲ ଲାଗ୍ବା ବେଲେ like, comment, share and subscribe କରବାର କେ ନାଇଁ ଭୁଲବେ। ଜୟ ମା ସମଲେଇ, ଟାଟା, ବାଏ ବାଏ।